All Odisha Mutual Fund Distributors Association ପକ୍ଷରୁ ଫର୍ଚୁନ୍ ପାର୍କ ସିସ୍ମୋ ହୋଟେଲରେ ଆୟୋଜିତ ହୋଇଛି ମହିଳା ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିସହିତ ଅନୁଷ୍ଠାନର ସଭାପତି ସୁଧାଂଶୁ କୁମାର ମହାପାତ୍ର ଯୋଗଦେଇ ନିବେଶରେ ମହିଳାଙ୍କର ଯୋଗଦାନ ଓ ସମାଜର ସ୍ଥିତି ପରିବର୍ତ୍ତନ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି ଆଲୋଚନା କରିଥିଲେ। ସମ୍ପାଦକ ପୂର୍ଣ୍ଣେନ୍ଦୁ ରାୟ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହାକୁ ଜ୍ୟୋତି ପଟ୍ଟନାୟକ ଏବଂ ସ୍ୱାଗତିକା ଦାସ ପରିଚାଳନା କରିଥିଲେ।
ପ୍ରତିଟି ଦିନ ଯେତେବେଳେ ମୁଁ ମୋର ଦିନଟା ଆରମ୍ଭ କରେ, ମୋ ଠାରୁ ନେଇକି ପ୍ରତିଟି ମହିଳା, ସେ ମୋ ଘରେ କାମ କରୁଥିବା ସ୍ତ୍ରୀ ଲୋକ ହଉ କି ମୋ ସାମ୍ନାକୁ ଆସୁଥିବା ମୋ କ୍ଲାଇଣ୍ଟ ହଉ, ମୁଁ ସବୁବେଳେ ଚାହେଁ ସେମାନଙ୍କର କେମିତି ଫାଇନାନ୍ସିଆଲ ଇନକ୍ଲୁଜନ୍ ହଉ, ତାଙ୍କୁ କେମିତି ଟିକେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଉପରେ ମୁଁ ସାହାଯ୍ୟ କରିପାରିବି, ସେଥିରେ ମୁଁ ଟିକେ ଇନଷ୍ଟ୍ରୁମେଣ୍ଟାଲ ହେଇପାରିବି। So that's how it is.
ଯେଉଁ ଓମେନ୍ ମାନେ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁସନରେ କାମ କରୁଛନ୍ତି, ପ୍ଲସ୍ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀରେ ଜବ୍ରେ ଅଛନ୍ତି, ଆମେ ତାଙ୍କର ଏମ୍ପାୱାରମେଣ୍ଟ ପାଇଁକି ଏଇ ଇଭେଣ୍ଟଟା ପ୍ଲାନ୍ କରିଛୁ। ଏଇଥିରେ 50+ ଲେଡ଼ିଜ୍ ପାର୍ଟିସିପେଟ୍ କରୁଛନ୍ତି। ଏଇଥିରେ ଆମେ କିଛି ବଣ୍ଡିଂ ଆକ୍ଟିଭିଟିଜ୍ କରିଛୁ, କିଛି କର୍ପୋରେଟ୍ ଗେମ୍ସ କରିଛୁ, କିଛି ନଲେଜ ସେୟାରିଂ ସେସନ୍ କରିଛୁ। ଏଇଥିରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ତନୟା ପଟ୍ଟନାୟକ ମ୍ୟାଡ଼ାମ୍।
We are happy କି ଆଜି ଆମର ଏଇଟା ଗୋଟେ ଆସୋସିଏସନ୍ ବି ହେଇସାରିଛି ଆଉ ଆମେ ଲେଡ଼ିଜ୍ ମାନେ ବିଙ୍ଗ ଇନ୍ ଟୁ ଇନ୍ ଫାଇନାନ୍ସ, ଆମେ ଫାଇନାନ୍ସରେ ଥାଇକି ଆମେ ଆଜି ସଂଗଠିତ ଭାବରେ ଗୋଟେ ଏମ୍ପାୱାରମେଣ୍ଟ କାମ କରୁଛୁ ଆଉ ଆମ ଇଣ୍ଡଷ୍ଟ୍ରିର ଲେଡ଼ିମାନଙ୍କୁ ଆମେ ଆହୁରି ପ୍ରୋତ୍ସାହନ ଦେଉଛୁ। ଆଉ ଆମ ଜରିଆରେ, ଆମର ଏସବୁ ଛୋଟ ଛୋଟ ଇଭେଣ୍ଟ ଜରିଆରେ ଆମେ ଜଣାଉଛୁ କି ୱମେନ୍ ମାନେ, ମୋର୍ ଲେଡ଼ିଜ୍ ମାନେ ଆଉ ନାରୀମାନେ ଅଧିକ ଏଇ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ନିଜେ ଫାଇନାନ୍ସ ଦେଖନ୍ତୁ ଆଉ ଫାଇନାନ୍ସ ଶିଖାନ୍ତୁ, ଯେଉଁଟାକି ବହୁତ ନେସେସରି ଗୋଟେ ଲେଡ଼ିଜ୍ ପାଇଁ, ତା ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ।
All Odisha Mutual Fund Distributors Association ପକ୍ଷରୁ ଫର୍ଚୁନ୍ ପାର୍କ ସିସ୍ମୋ ହୋଟେଲରେ ଆୟୋଜିତ ହୋଇଛି ମହିଳା ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିସହିତ ଅନୁଷ୍ଠାନର ସଭାପତି ସୁଧାଂଶୁ କୁମାର ମହାପାତ୍ର ଯୋଗଦେଇ ନିବେଶରେ ମହିଳାଙ୍କର ଯୋଗଦାନ ଓ ସମାଜର ସ୍ଥିତି ପରିବର୍ତ୍ତନ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି ଆଲୋଚନା କରିଥିଲେ। ସମ୍ପାଦକ ପୂର୍ଣ୍ଣେନ୍ଦୁ ରାୟ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହାକୁ ଜ୍ୟୋତି ପଟ୍ଟନାୟକ ଏବଂ ସ୍ୱାଗତିକା ଦାସ ପରିଚାଳନା କରିଥିଲେ।
ପ୍ରତିଟି ଦିନ ଯେତେବେଳେ ମୁଁ ମୋର ଦିନଟା ଆରମ୍ଭ କରେ, ମୋ ଠାରୁ ନେଇକି ପ୍ରତିଟି ମହିଳା, ସେ ମୋ ଘରେ କାମ କରୁଥିବା ସ୍ତ୍ରୀ ଲୋକ ହଉ କି ମୋ ସାମ୍ନାକୁ ଆସୁଥିବା ମୋ କ୍ଲାଇଣ୍ଟ ହଉ, ମୁଁ ସବୁବେଳେ ଚାହେଁ ସେମାନଙ୍କର କେମିତି ଫାଇନାନ୍ସିଆଲ ଇନକ୍ଲୁଜନ୍ ହଉ, ତାଙ୍କୁ କେମିତି ଟିକେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଉପରେ ମୁଁ ସାହାଯ୍ୟ କରିପାରିବି, ସେଥିରେ ମୁଁ ଟିକେ ଇନଷ୍ଟ୍ରୁମେଣ୍ଟାଲ ହେଇପାରିବି। So that's how it is.
ଯେଉଁ ଓମେନ୍ ମାନେ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁସନରେ କାମ କରୁଛନ୍ତି, ପ୍ଲସ୍ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀରେ ଜବ୍ରେ ଅଛନ୍ତି, ଆମେ ତାଙ୍କର ଏମ୍ପାୱାରମେଣ୍ଟ ପାଇଁକି ଏଇ ଇଭେଣ୍ଟଟା ପ୍ଲାନ୍ କରିଛୁ। ଏଇଥିରେ 50+ ଲେଡ଼ିଜ୍ ପାର୍ଟିସିପେଟ୍ କରୁଛନ୍ତି। ଏଇଥିରେ ଆମେ କିଛି ବଣ୍ଡିଂ ଆକ୍ଟିଭିଟିଜ୍ କରିଛୁ, କିଛି କର୍ପୋରେଟ୍ ଗେମ୍ସ କରିଛୁ, କିଛି ନଲେଜ ସେୟାରିଂ ସେସନ୍ କରିଛୁ। ଏଇଥିରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ତନୟା ପଟ୍ଟନାୟକ ମ୍ୟାଡ଼ାମ୍।
We are happy କି ଆଜି ଆମର ଏଇଟା ଗୋଟେ ଆସୋସିଏସନ୍ ବି ହେଇସାରିଛି ଆଉ ଆମେ ଲେଡ଼ିଜ୍ ମାନେ ବିଙ୍ଗ ଇନ୍ ଟୁ ଇନ୍ ଫାଇନାନ୍ସ, ଆମେ ଫାଇନାନ୍ସରେ ଥାଇକି ଆମେ ଆଜି ସଂଗଠିତ ଭାବରେ ଗୋଟେ ଏମ୍ପାୱାରମେଣ୍ଟ କାମ କରୁଛୁ ଆଉ ଆମ ଇଣ୍ଡଷ୍ଟ୍ରିର ଲେଡ଼ିମାନଙ୍କୁ ଆମେ ଆହୁରି ପ୍ରୋତ୍ସାହନ ଦେଉଛୁ। ଆଉ ଆମ ଜରିଆରେ, ଆମର ଏସବୁ ଛୋଟ ଛୋଟ ଇଭେଣ୍ଟ ଜରିଆରେ ଆମେ ଜଣାଉଛୁ କି ୱମେନ୍ ମାନେ, ମୋର୍ ଲେଡ଼ିଜ୍ ମାନେ ଆଉ ନାରୀମାନେ ଅଧିକ ଏଇ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ନିଜେ ଫାଇନାନ୍ସ ଦେଖନ୍ତୁ ଆଉ ଫାଇନାନ୍ସ ଶିଖାନ୍ତୁ, ଯେଉଁଟାକି ବହୁତ ନେସେସରି ଗୋଟେ ଲେଡ଼ିଜ୍ ପାଇଁ, ତା ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ।
All Odisha Mutual Fund Distributors Association ପକ୍ଷରୁ ଫର୍ଚୁନ୍ ପାର୍କ ସିସ୍ମୋ ହୋଟେଲରେ ଆୟୋଜିତ ହୋଇଛି ମହିଳା ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିସହିତ ଅନୁଷ୍ଠାନର ସଭାପତି ସୁଧାଂଶୁ କୁମାର ମହାପାତ୍ର ଯୋଗଦେଇ ନିବେଶରେ ମହିଳାଙ୍କର ଯୋଗଦାନ ଓ ସମାଜର ସ୍ଥିତି ପରିବର୍ତ୍ତନ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି ଆଲୋଚନା କରିଥିଲେ। ସମ୍ପାଦକ ପୂର୍ଣ୍ଣେନ୍ଦୁ ରାୟ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହାକୁ ଜ୍ୟୋତି ପଟ୍ଟନାୟକ ଏବଂ ସ୍ୱାଗତିକା ଦାସ ପରିଚାଳନା କରିଥିଲେ।
ପ୍ରତିଟି ଦିନ ଯେତେବେଳେ ମୁଁ ମୋର ଦିନଟା ଆରମ୍ଭ କରେ, ମୋ ଠାରୁ ନେଇକି ପ୍ରତିଟି ମହିଳା, ସେ ମୋ ଘରେ କାମ କରୁଥିବା ସ୍ତ୍ରୀ ଲୋକ ହଉ କି ମୋ ସାମ୍ନାକୁ ଆସୁଥିବା ମୋ କ୍ଲାଇଣ୍ଟ ହଉ, ମୁଁ ସବୁବେଳେ ଚାହେଁ ସେମାନଙ୍କର କେମିତି ଫାଇନାନ୍ସିଆଲ ଇନକ୍ଲୁଜନ୍ ହଉ, ତାଙ୍କୁ କେମିତି ଟିକେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଉପରେ ମୁଁ ସାହାଯ୍ୟ କରିପାରିବି, ସେଥିରେ ମୁଁ ଟିକେ ଇନଷ୍ଟ୍ରୁମେଣ୍ଟାଲ ହେଇପାରିବି। So that's how it is.
ଯେଉଁ ଓମେନ୍ ମାନେ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁସନରେ କାମ କରୁଛନ୍ତି, ପ୍ଲସ୍ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀରେ ଜବ୍ରେ ଅଛନ୍ତି, ଆମେ ତାଙ୍କର ଏମ୍ପାୱାରମେଣ୍ଟ ପାଇଁକି ଏଇ ଇଭେଣ୍ଟଟା ପ୍ଲାନ୍ କରିଛୁ। ଏଇଥିରେ 50+ ଲେଡ଼ିଜ୍ ପାର୍ଟିସିପେଟ୍ କରୁଛନ୍ତି। ଏଇଥିରେ ଆମେ କିଛି ବଣ୍ଡିଂ ଆକ୍ଟିଭିଟିଜ୍ କରିଛୁ, କିଛି କର୍ପୋରେଟ୍ ଗେମ୍ସ କରିଛୁ, କିଛି ନଲେଜ ସେୟାରିଂ ସେସନ୍ କରିଛୁ। ଏଇଥିରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ତନୟା ପଟ୍ଟନାୟକ ମ୍ୟାଡ଼ାମ୍।
We are happy କି ଆଜି ଆମର ଏଇଟା ଗୋଟେ ଆସୋସିଏସନ୍ ବି ହେଇସାରିଛି ଆଉ ଆମେ ଲେଡ଼ିଜ୍ ମାନେ ବିଙ୍ଗ ଇନ୍ ଟୁ ଇନ୍ finance, ଆମେ ଫାଇନାନ୍ସରେ ଥାଇକି ଆମେ ଆଜି ସଂଗଠିତ ଭାବରେ ଗୋଟେ ଏମ୍ପାୱାରମେଣ୍ଟ କାମ କରୁଛୁ ଆଉ ଆମ ଇଣ୍ଡଷ୍ଟ୍ରିର ଲେଡ଼ିମାନଙ୍କୁ ଆମେ ଆହୁରି ପ୍ରୋତ୍ସାହନ ଦେଉଛୁ। ଆଉ ଆମ ଜରିଆରେ, ଆମର ଏସବୁ ଛୋଟ ଛୋଟ ଇଭେଣ୍ଟ ଜରିଆରେ ଆମେ ଜଣାଉଛୁ କି ୱମେନ୍ ମାନେ, ମୋର୍ ଲେଡ଼ିଜ୍ ମାନେ ଆଉ ନାରୀମାନେ ଅଧିକ ଏଇ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ନିଜେ ଫାଇନାନ୍ସ ଦେଖନ୍ତୁ ଆଉ ଫାଇନାନ୍ସ ଶିଖାନ୍ତୁ, ଯେଉଁଟାକି ବହୁତ ନେସେସରି ଗୋଟେ ଲେଡ଼ିଜ୍ ପାଇଁ, ତା ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ।